ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଡାଇରିଆ। ଜିଲ୍ଲା ପରେ ଜିଲ୍ଲାକୁ ଡାଇରିଆ ମାଡ଼ିଗଲାଣି। ସବୁଠୁ ଅଧିକ ପ୍ରଭାବିତ ଯାଜପୁର ଜିଲ୍ଲାର କୋରେଇ, ବଡ଼ଚଣା। ଧର୍ମଶାଳାରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିବା ବେଳେ ଯାଜପୁର ଓ ବରୀ ବ୍ଲକରେ ହଇଜା ବ୍ୟାପୁଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ ଗଲାଣି 21 ଜଣଙ୍କ ଜୀବନ। 1700ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1300 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବିଭିନ୍ନ ମେଡିକାଲରେ ଏବେ 240 ଜଣଙ୍କର ଚିକିତ୍ସା ଚାଲିଛି। ତେବେ ଏହା ମହାମାରୀ ନୁହେଁ, ସ୍ଥାନୀୟ ସଂକ୍ରମଣ ବୋଲି ରିପୋର୍ଟ ଦେଇଛି 14 ଜଣିଆ କେନ୍ଦ୍ରୀୟ ଟିମ୍। 14 ଜଣିଆ କେନ୍ଦ୍ରୀୟ ଟିମ୍ ଏବଂ ରାଜ୍ୟ ଟିମ୍ ଯାଜପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ସହ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ରୀୟ ଟିମ୍ ପକ୍ଷରୁ ସୁପାରିଶ କରାଯାଇଛି। ତେବେ ଯାଜପୁରରେ ଡାଇରିଆ ଝାଡ଼ାବାନ୍ତିର ନିରାକରଣ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଯାଜପୁର, ବରୀ, ବିଞ୍ଝାରପୁର, ଦଶରଥପୁର ଓ ଧର୍ମଶାଳା ଆଦି ତହସିଲରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ, ମାଛ, ଚିକେନ୍ ଓ ମଟନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଜନସାଧାରଣଙ୍କୁ ବିବାହ ଭୋଜି ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ରୋଗ ସଂକ୍ରମଣରୁ ରୋକ ଲଗାଯାଇପାରିବ।
ଆମର as of now 220 cases ଅଲଗା ଅଲଗା ଫେସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଇଏ ଆଡଭାଇଜରୀ ଦେଇଛନ୍ତି। ତା ଛଡ଼ା ଆମର ଯେତେବେଳେ ଆମେ ରୋଜ କେତେ କେସେସ୍ ଆସୁଛି, ସେ ସବୁ ଜିନିଷ ଟ୍ରାକ୍ କରୁଛୁ। ଏବେ ଆମେ slightly on a daily basis cases ଗୁଡ଼ାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ଫୁଲ୍ ଫ୍ଲେଜେଡ୍ ଆକାରରେ ପ୍ରିଭେଣ୍ଟିଭ ମେଜର୍ସ ନେଉଛୁ। ଆମର ଡିସଇନଫେକ୍ସନ, ଆଇଇସି ଏ ଦୁଇଟା ବହୁତ ମେଜର ଭାଗ ଅଛି, ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏବଂ ଡିସଇନଫେକ୍ସନ ଡିସେଣ୍ଟ୍ରାଲାଇଜଡ ଆକାରରେ ସବୁ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଟିମ୍ସ ହେଇକି ଡିସଇନଫେକ୍ସନଟା ଚାଲୁଛି। In addition to that, ASHA, anganwadi worker, SHG ମାନେ, ଟିଚର୍ସ ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ଘର ଘରରେ ଯାଇକି ବଏଲ୍ଡ ପାଣି ପିଇବା ପାଇଁ ଏବଂ ହ୍ୟାଣ୍ଡ ୱାସିଂ ରେଗୁଲାରଲି କରିବା ପାଇଁ ଆଉ ଟଏଲେଟ୍ ୟୁଜ୍ କରିବା ପାଇଁ, ପୋଖରୀ ପାଣିରେ ଇଭେନ୍ ଗାଧାଇବେ ନାହିଁ କିମ୍ବା କୌଣସି କାମ ପାଇଁ ପୋଖରୀ ପାଣି ୟୁଜ୍ କରିବେ ନାହିଁ, ସେଇ ଜିନିଷଟା ଆମେ ସମସ୍ତଙ୍କୁ କହୁଛୁ। At the same time medically ମଧ୍ୟ ଆମେ କେସେସର ଟ୍ରାକିଂ କରୁଛୁ କି ସେକେଣ୍ଡାରୀ କେସେସ୍ ଆସୁଛି କି କୋଉ ପ୍ରକାରର କେସେସ୍ ଆସୁଛି, ସେଇଟା ଆମେ ଦେଖୁଛୁ। ଗ୍ରାଜୁଆଲି ଆମେ ଯୋଉଟା ଦେଖିବାକୁ ମିଳୁଛି, 80% cases mild or moderate ଆସୁଛି, କେବଳ 10 to 20% cases ଆମର ଏବେ ସିଭିୟର କେସେସ୍ ଆସୁଛି। ତ ଗ୍ରାଜୁଆଲି ଆମର ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ସବୁ ପ୍ରକାରର ମେଜର୍ସ କଣ୍ଟିନ୍ୟୁ ରଖୁଛୁ। ଆମର ଗୋଟେ ବଟଲିଂ ପ୍ଲାଣ୍ଟରେ ସାମ୍ପଲ୍ସ ଯୋଉଟା ପଜିଟିଭ ଟେଷ୍ଟ ହେଇଥିଲା, ସେଇଟାକୁ ସିଲ୍ କରାଯାଇଛି। ତା ଛଡ଼ା ଆମେ ଯେହେତୁ ଅନହାଇଜେନିକ କଣ୍ଡିସନ୍ସରେ ବନାଉଥିବା ଖାଦ୍ୟ ଆଉ ଫୁଡ, ଖାଦ୍ୟ ଏବଂ ୱାଟର, ସେଇଟା ଗୋଟେ ମେଜର ସ୍ପ୍ରେଡିଂ ଫ୍ୟାକ୍ଟର ଯେହେତୁ ଅଛି, ସେଇଭଳିଆ କୌଣସି ଫେସିଲିଟି ଆମେ ସବୁ ଫେସିଲିଟିଜ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି। ଏଇଟା କ୍ଲିୟର ଡାଇରେକ୍ସନ ଅଛି ସମସ୍ତ ଆମର ତହସିଲ ଏବଂ executive officers and food safety ଟିମ୍ସକୁ କି ଯୋଉ ବି ଅନହାଇଜେନିକ ଆକାରରେ ଏଷ୍ଟାବ୍ଲିଶମେଣ୍ଟ ଅଛି, ଇଟରିଜ ଅଛି, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ। ମୁଁ ଯେମିତି କହିଲି, ଗ୍ରାଜୁଆଲି ଆମର କେସେସ୍ କମ ହଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେହେତୁ ଡାଇରିଆ ଆଉଟବ୍ରେକ୍, ସିଭିୟର ଡାଇରିଆ ଆଉଟବ୍ରେକ୍ ହେଇଛି, କିଛି କେସେସ୍ କୋଲେରା ପଜିଟିଭ ମଧ୍ୟ ଟେଷ୍ଟ ହେଇଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ହାଇଜେନିକ ଇଟରିଜରେ ହିଁ ଯଦି ଖାଦ୍ୟ ଖାଆନ୍ତୁ। ବାହାରେ ଯଦି ଖାଇବାକୁ ପଡ଼ିଲା, ଇଭେନ୍ ଦେନ୍ ଓନ୍ଲି ହାଇଜେନିକ ଏରିଆସରେ ଖାଦ୍ୟ ଖାଆନ୍ତୁ। ଯେତେ ସମ୍ଭବ ନିଜ ଘରରେ ରାନ୍ଧିଥିବା ଖାଦ୍ୟଟା ଖାଆନ୍ତୁ। ସେଣ୍ଟ୍ରାଲ ଟିମ୍ ଆମର ଡିଏଚଏଚ୍ ଏବଂ ଆମର ଅନ୍ୟାନ୍ୟ ଫେସିଲିଟିଜ ଭିଜିଟ୍ କରିସାରିଲା ପରେ, କାଲି ସେମାନେ ଏସସିବି ଏବଂ ସବୁ ଫେସିଲିଟିଜ ବି ଭିଜିଟ୍ କରିକି ଆସିଛନ୍ତି। ଆଜିଠୁ ସେମାନେ ଆମର ଜିଲ୍ଲାରେ ବି ଫିଲ୍ଡ ଭିଜିଟ୍ କରିବେ ଏବଂ ଆମକୁ ଆହୁରି ଇନପୁଟ୍ସଟା ଦେବେ।
ବର୍ତ୍ତମାନ ଟୋଟାଲ ଜିଲ୍ଲାରେ 210 ଜଣ ପେସେଣ୍ଟ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ସେଇଥିରୁ ଆଡମିସନ୍ ହେଇଛନ୍ତି ଟୋଟାଲ 64। ଡିଏଚଏଚ୍ରେ ସାତ ଜଣ ଅଛନ୍ତି। ଆଉ ସେଇଥିରେ ରିଫର୍ଡ ହେଇଛନ୍ତି 18 ଜଣ, ରିଫର ହେଇଛନ୍ତି ପାଞ୍ଚ ଜଣ ଆଉ ଡିସଚାର୍ଜ ହେଇଛନ୍ତି 45 ଜଣ। ସୋ ଟୋଟାଲ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ 210 ଜଣ ଅଛନ୍ତି। ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମଙ୍କ ସଭାପତିତ୍ୱରେ ବର୍ତ୍ତମାନ ମିଟିଂ ଚାଲିଥିଲା, ସେଣ୍ଟ୍ରାଲ ଟିମ୍ ଆସିଥିଲେ, ମେଡିକାଲ କଲେଜରୁ ଆସିଥିଲେ। ଆମେ ଷ୍ଟ୍ରାଟେଜି ଫିକ୍ସ କରୁଥିଲୁ କେମିତି କ'ଣ ଆଉ କ'ଣ ଅଧିକା କରିପାରିବୁ। ସେଣ୍ଟ୍ରାଲ ଟିମ୍ଠୁ ଆଡ଼ଭାଇସ୍ ନେଉଥିଲୁ ଆଉ କ'ଣ ଇମ୍ପ୍ଲିମେଣ୍ଟ କରିପାରିବୁ to contain the attack of diarrhoea ହେଲା। ତେଣୁକରି ଡେଥ୍ କେସ୍ରେ ବର୍ତ୍ତମାନ ଆମେ ଡେଥ୍ ଯେଉଁଟା ଆସୁଛି, ଆମେ ସେଇଟା ପ୍ରପରଲି ଅଡ଼ିଟ୍ କରିବୁ, ସେଇଟା ଡାଇରିଆ ଡେଥ୍ କି ଅନ୍ୟ କିଛି ଡେଥ୍, ତାପରେ ହିଁ କରିପାରିବୁ। ସାମ୍ପଲ୍ କଲେକ୍ସନ୍ ଚାଲିଛି, ରିପୋର୍ଟ ପଠା ହେଇଛି, ଆସିବ।
ହେଲାଣି, ଏଇନା ତିନିଟା ଜାଗାରେ ହେଲାଣି। ପ୍ଲସ୍ ବି ବର୍ତ୍ତମାନ ଯୋଉ ଆଉଟବ୍ରେକ୍ ହେଇଛି, ଓନ୍ଲି ୱାଟର ସୋର୍ସ ଆଉ ଫୁଡ ସୋର୍ସ, ବେଭରେଜେସ୍ ସୋର୍ସ ଏଗୁଡ଼ା ଚେକ୍ ହେଉଛି ମେନଲି। ପ୍ୟାକେଜ ଡ୍ରିଙ୍କିଂ ୱାଟର ଏଗୁଡ଼ା ତ ଆମର ଏଠି ପ୍ୟାକେଜ ଡ୍ରିଙ୍କିଂ ୱାଟର ତ ଦୂର ଦୂର, ସେଗୁଡ଼ା ଆମେ ସିଲ୍ ବି କରୁଛୁ। ବର୍ତ୍ତମାନ ଟାଉନ୍ ଉପରେ ଆମର କେମିତି ଟିକେ ସେନ୍ସିଟାଇଜ ହେଇପାରିବ, ଧୀରେ ଧୀରେ କେସେସ୍ ବି କମିବ, ସେଇଥିପାଇଁ ଆମର ଟାଉନଟା ପାଇଁ ଯୋଉ ୱାଟର ସୋର୍ସ ମେନଲି ତାଙ୍କର କ'ଣ କେଉଁ ପ୍ୟୁରିଫାୟର ମାନେ ଯଦି କହୁଛନ୍ତି, ସେ ପ୍ୟୁରିଫାୟର ୱାଟର ନେଉଛୁ ଟେଷ୍ଟ କରିବାକୁ। ଖାଦ୍ୟ ସାମ୍ପଲ୍ ନେଉଛୁ, ବଟ୍ ମେନଲି ଆମେ ଫୁଡ୍ ସାମ୍ପଲ୍, ଏଇ ଯୋଉ ୱାଟର ସାମ୍ପଲ୍ ନେଉଛୁ, ଡ୍ରିଙ୍କିଂ ୱାଟର, ଯୋଉଥିରେ କି ଆଉଟବ୍ରେକଟା ହେବାର ସମ୍ଭାବନା ବହୁତ ଅଛି ବୋଲି ଜଣାପଡୁଛି।
ଆମେ ସବୁ ହୋଟେଲର ସବୁ ଜିନିଷ, ସବୁ ମାନଦଣ୍ଡ ଦେଖୁଛୁ। ଖାଦ୍ୟ ତିଆରି ପ୍ରଣାଳୀ, ସ୍ୱାସ୍ଥ୍ୟକର ପରିବେଶ, ରନ୍ଧା କେଉଁ ଜାଗାରେ ହେଉଛି, କେମିତି ହେଉଛି, ପାଣି ଯେଉଁଗୁଡ଼ାକ ଦେଉଛନ୍ତି କିପରି ଭାବରେ ପାଣି କଲେକ୍ଟ କରୁଛନ୍ତି, ଯେଉଁଠି ରନ୍ଧା ହେଉଛି ସେ ଜାଗାର ସ୍ୱାସ୍ଥ୍ୟକର ପରିବେଶ ଅଛି କିମ୍ବା ନାହିଁ, ଏବଂ ଖାଦ୍ୟ ପ୍ରଣାଳୀ ଯେଉଁ ଜାଗାକୁ ସାନିଟେସନ୍ ଠିକ୍ କିରି କରୁଛନ୍ତି ନା ନାହିଁ, ଏବଂ ପ୍ଲେଟ୍ ଫ୍ଲେଟ୍ ଠିକ୍ କିରି ଧୋଉଛନ୍ତି ନା ନାହିଁ, ଆଉ ଖାଦ୍ୟ ସାମଗ୍ରୀର ମାନଦଣ୍ଡ ବି ଦେଖୁଛୁ, ବାସି କି ପରିଷ୍କାର ଖାଦ୍ୟ ସେଗୁଡ଼ା ଦେଖୁଛୁ।
କ'ଣ ଆଜି?
ଆଜି ଆମେ ସବୁ ହୋଟେଲ ଯେଉଁମାନଙ୍କୁ ଦେଖିଛୁ, ସମସ୍ତଙ୍କ ଖାଦ୍ୟ ପରିଷ୍କାର ପରିଚ୍ଛନ୍ନ, ସ୍ୱାସ୍ଥ୍ୟକର ଅଛି, କିନ୍ତୁ ଯେଉଁ ରନ୍ଧା ଯେଉଁ ଜାଗା ଗୁଡ଼ାକ, ସେଗୁଡ଼ାକ ଟିକିଏ ଅପରିଷ୍କାର ରହୁଛି। ବାକି ଖାଦ୍ୟ ପ୍ରଣାଳୀ ସମସ୍ତଙ୍କର ଉନ୍ନତ ଧରଣର ଅଛି, ଯେତିକି ଆମେ ଦେଖିଛୁ ଆଜି।
ସାମ୍ପଲ ନେଇଛନ୍ତି?
ସାମ୍ପୁଲ ଆମେ ହଁ, ଦୁଇଟା ହୋଟେଲରୁ ସାମ୍ପୁଲ ନେଇଛୁ। ସାମ୍ପୁଲ ତାର ଖାଦ୍ୟ ଏବଂ ପାନୀୟର ପାଣିର ସାମ୍ପୁଲ ନେଇଛୁ। ଆମର FSO ଆସିଥିଲେ, ଫୁଡ ସେଫ୍ଟି ଅଫିସର ଆସିଥିଲେ, ସେ ସାମ୍ପୁଲ ତାଙ୍କ ସେ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ। ତାଙ୍କ ସାମ୍ପୁଲ ସେ ନେଇଛନ୍ତି। ସାମ୍ପୁଲ ପରୀକ୍ଷା ପାଇଁ, ପରୀକ୍ଷା ରିପୋର୍ଟ ଆସିବା ଯାଏଁ ଆମେ ତାଙ୍କୁ କହିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ଆପଣ ଦୋକାନଟି ବନ୍ଦ କରି ରଖନ୍ତୁ।
ସେପଟେ ବାଲେଶ୍ୱର ସିମୁଳିଆରେ ଝାଡ଼ାବାନ୍ତି ଭୟରେ ଅଞ୍ଚଳବାସୀ। 2 ଦିନ ଭିତରେ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ମେଡିକାଲରେ ଆବଶ୍ୟକ ବେଡ୍ ନଥିବାରୁ ଆକ୍ରାନ୍ତଙ୍କୁ କେଉଁ ସ୍ଥାନରେ ରଖାଯିବ ତାହାକୁ ନେଇ ଅଞ୍ଚଳବାସୀଙ୍କ ସମେତ ଡାକ୍ତର ବି ଚିନ୍ତାରେ। ସେହିପରି କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 4 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ମାହାଙ୍ଗା ବ୍ଲକ ଅଞ୍ଚଳରେ ଦିନକୁ ଦିନ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଏବେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 12ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଥିବା ବେଳେ ବହୁ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ତେବେ ଭୟର କୌଣସି କାରଣ ନାହିଁ, ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 5 ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଜଳ ଉତ୍ସଗୁଡ଼ିକୁ ସଫା କରିବା ସହ ବିଶୋଧନ ପାଇଁ ପଦକ୍ଷେପ ନେବାକୁ ପ୍ରୟାସ। ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆଜି ସକାଳ 10ଟା ସୁଦ୍ଧା 5 ଜିଲ୍ଲାରୁ 300 ନୂଆ କେସ୍ ଚିହ୍ନଟ ହୋଇଛି। ଲୋକଙ୍କୁ ସଚେତନ ପାଇଁ ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର ଚାଲିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ ରହିଛି। ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା କରାଯିବ। କେନ୍ଦ୍ରୀୟ ଟିମ୍ ଏବେ ବି ଅଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ବୈଠକ କରିବେ।
ଆଜି ଆମର ରାଜ୍ୟସ୍ତରୀୟ ଗୋଟେ ସମୀକ୍ଷା ହେଇଥିଲା ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କର ନେତୃତ୍ୱରେ, ଆମର ପାଞ୍ଚଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ସେଇଗୁଡ଼ିକ ସେ ଜିଲ୍ଲା ଗୁଡ଼ିକର senior health officers and other ଅଫିସରମାନଙ୍କ ସାଙ୍ଗରେ। ବହୁତ ଡିଟେଲ ଭାବରେ ଆମର ରିଭ୍ୟୁ ହେଲା। ମେନଲି ଆମର କେତେ ନ୍ୟୁ ଆଡ଼ମିସନ୍ସ ହେଉଛି, ସେ ନ୍ୟୁ ଆଡ଼ମିସନ୍ସର କ'ଣ ସ୍ଥିତି ଅଛି, what are the preventive steps, ଏସବୁ ଉପରେ ସମୀକ୍ଷା କରାଗଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଆସିଥିବା ତଥ୍ୟ ଅନୁସାରେ ଆମର ନ୍ୟୁ କେସେସ୍ ଆଜି ସକାଳେ ଆପ୍ରକ୍ସିମେଟଲି I think 10ଟା ସୁଦ୍ଧା ପୁରା ପାଞ୍ଚଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି। କିନ୍ତୁ ସେଥିରେ ଗୋଟେ ଭଲ ପ୍ୟାଟର୍ନ ଆମେ ଆଜି ଦେଖିବାକୁ ପାଇଲୁ କି ଯେଉଁ ନୂଆ କେସେସ୍ ଗୁଡ଼ିକ ଆସୁଛି, ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। It is a good pattern, କାହିଁକି ଏଟା ଜଣାପଡ଼ୁଛି ଯେ ବହୁତ ଇମିଡ଼ିଏଟଲି ସିମ୍ପଟମ୍ ହେଲା ବେଳକୁ ଲୋକ ଇମିଡ଼ିଏଟଲି ହେଲ୍ଥ ଫେସିଲିଟିକୁ ଆସୁଛନ୍ତି। That is a good thing and ଆମେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ୍ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ। ଅଙ୍ଗନବାଡ଼ି ୱାର୍କର୍ସ, ଆଶାମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯେଉଁ ଜିଲ୍ଲା ଗୁଡ଼ିକରେ ଏ ପ୍ରୋବ୍ଲେମ୍ ହେଇଯାଇଛି, ସେଠି ଆମର ମାଇକିଂ ଚାଲିଛି। ଆମର ରୁରାଲ ଏରିଆ ଗୁଡ଼ିକରେ ଆଡ଼ଭାଇସରୀ ଜାରି କରାଯାଇଛି। ହେଲ୍ଥ ହାଇଜିନ୍ କେମିତି ଲୋକ ରଖିବେ, ତା ଉପରେ ଆଡ଼ଭାଇସରୀ ଦିଆଯାଇଛି। ଆମର କେସେସ୍ କମ୍ ଆସିଲେ ମଧ୍ୟ, ମାଇଲ୍ଡ ହେଲେ ମଧ୍ୟ, ଯେଉଁ ଇଣ୍ଟେନ୍ସିଭ୍ ଭାବରେ ବର୍ତ୍ତମାନ ଆମର ପଦକ୍ଷେପ ନିଆଯାଉଛି, ସେଟା ନେକ୍ସଟ 7 ଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପୁଣି ଆମେ ଏଭ୍ରି ଡେ ରାଜ୍ୟସ୍ତରୀୟ ଆମର ସମୀକ୍ଷା କରାଯିବ, ଆମର ଲେଭେଲରେ ମଧ୍ୟ ଏବଂ ଜିଲ୍ଲାପାଳଙ୍କର ଲେଭେଲରେ ମଧ୍ୟ। ସେଣ୍ଟ୍ରାଲ ଟିମ୍ ଆପଣ ଜାଣିଛନ୍ତି ଆସିଛନ୍ତି ଏବଂ ଆଜି ମଧ୍ୟ ସେମାନେ ଫିଲ୍ଡରେ ଅଛନ୍ତି। କାଲି ଆମର ଡିପାର୍ଟମେଣ୍ଟରେ ସେମାନେ ଆସିବେ ଆଣ୍ଡ ଆମ ସାଙ୍ଗରେ ଡିସ୍କସନ୍ କରିବେ। ଯାହା ପ୍ରିଲିମିନାରୀ ସେମାନେ ଆମ ସାଙ୍ଗରେ ସେୟାର କରିଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଏପିଡେମିକ୍ ତରିକାରେ ନାହିଁ ବର୍ତ୍ତମାନ। ସେମାନେ କହୁଛନ୍ତି ଏଇଟା ଗୋଟେ ଲୋକାଲାଇଜ୍ଡ ବଲିଆ ସେମାନଙ୍କର ଇନିସିଆଲ ଯାହା ଫିଡ଼ବ୍ୟାକ୍ ଆମ ପାଖରେ ଅଛି। They will give their detailed feedback to us tomorrow. Thank you.
9 ଜିଲ୍ଲାକୁ ଡାଇରିଆ ବ୍ୟାପିବା ପ୍ରସଙ୍ଗରେ ବିଜେଡି କହିଛି ଯେ ଲୋକଙ୍କ ସେବା କରିବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ। ଯାଜପୁରରେ ଯେତେବେଳେ ଆରମ୍ଭ ହେଲା ଏବଂ ଲୋକ ଯେତେବେଳେ ଜୀବନ ହାରିବା ଆରମ୍ଭ କଲେ, ସେତେବେଳେ ସରକାର ଚାହିଁଥିଲେ ବନ୍ଦ କରିଦେଇ ପାରିଥାନ୍ତେ। କିନ୍ତୁ କେନ୍ଦ୍ର ଟିମ୍ ଆସିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଗଲେ। ସେପଟେ କଂଗ୍ରେସ କହିଛି, ହଇଜାରେ ଲୋକଙ୍କ ମୃତ୍ୟୁ ହେବା ପରେ ସରକାରଙ୍କର ଚେତା ପଶିଲା। ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ଜବାବ ମାଗିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବ ଦଳ।
ସରକାର ଲୋକଙ୍କ କାମ କରିବା ପାଇଁ, ଲୋକଙ୍କର ଯୋଉ ଅଭାବ ଅସୁବିଧା ପୂରଣ କରିବା ପାଇଁ, ଲୋକ ଯୋଉଭଳି ଭାବରେ ଡାଇରିଆରେ ଛଟପଟ ହଉଛନ୍ତି, ତାଙ୍କର ସେବା କରିବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ। ଯାଜପୁରରେ ଯେତେବେଳେ ଆରମ୍ଭ ହେଲା ଏବଂ ଲୋକ ମରିବା ଆରମ୍ଭ କଲେ, ସେତେବେଳେ ସରକାର ଚାହିଁଥିଲେ ସେଇ ଜାଗାରେ ସେ ଜିନିଷକୁ ବନ୍ଦ କରିଦେଇ ପାରିଥାନ୍ତେ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନା କୌଣସି ରାଜନୈତିକ କମିଟି ପଲିଟିକାଲ ଲୋକଙ୍କୁ ନେଇକି କରେଇଲେ, ମନ୍ତ୍ରୀ ଏମଏଲଏ ମାନଙ୍କୁ ନେଇ କୌଣସି ପଲିଟିକାଲ କମିଟି କରେଇଲେ, ନା କୌଣସି ଅଫିସର ମାନଙ୍କୁ ଦାୟିତ୍ୱ ଦେଇ କୌଣସି ଅଫିସର ଗ୍ରୁପ ଯାଇ ସେଠି ବସି କଲେ। ଯୋଉମାନେ ଯାଉଛନ୍ତି ପୁଣି ପଳେଇ ଆସୁଛନ୍ତି। ଏ ଯିବା ଆସିବା ତାଙ୍କର ଚାଲିଛି। କିନ୍ତୁ ଲୋକଙ୍କ ପ୍ରତି ଯୋଉ ଆନ୍ତରିକତା ରହିକି ସେବା କରିବା କଥା, ଡାଇରିଆକୁ ଯଦି ଗୋଟିଏ ବ୍ଲକରେ ହେଲା ସେଇ ବ୍ଲକରେ ଶେଷ କରି ଦେଇଥିଲେ ତାହେଲେ ଆଜି ବ୍ୟାପି ନଥାନ୍ତା, ସାରା ଓଡ଼ିଶାରେ ଆଜି ବ୍ୟାପିବାକୁ ବସିଲାଣି, ସେ କଥା ହେଇନଥାନ୍ତା। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି କାମ କରୁନାହାନ୍ତି, ଲୋକଙ୍କ ସମସ୍ୟାକୁ ସମାଧାନ କରୁନାହାନ୍ତି। ଡାଇରିଆରେ ଗୋଟିଏ ବିଭାଗ କହୁଛି ପାଣି ଯୋଗୁଁ ବ୍ୟାପିଛି, ଗୋଟିଏ ବିଭାଗ କହୁଛନ୍ତି ନା ପାଣି ଯୋଗୁଁ ବ୍ୟାପିନି। ଏ ଯୋଉ କଥା ଉଠୁଛି, ସରକାରଙ୍କର କୋଉ ବିଭାଗ ସହିତ କୋଉ ବିଭାଗର ତାଳମେଳ ରହୁନାହିଁ।
ଗଭର୍ଣ୍ଣମେଣ୍ଟ ଟିମ୍ ପଠାନ୍ତୁ। ଶହ ଶହ ଲୋକ ମରିଗଲେଣି, ଗଭର୍ଣ୍ଣମେଣ୍ଟ ଏବେ କ'ଣ ଟିମ୍ ପଠାଉଛନ୍ତି? ଆଗରୁ ଟିମ୍ ପଠାଇବା କଥା। ବାରମ୍ବାର ଆମେ ଟିଭିରେ କହିଲା ପରେ, ବାରମ୍ବାର କମ୍ପ୍ଲେନ୍ କଲା ପରେ ଗଭର୍ଣ୍ଣମେଣ୍ଟ ଚେତା ପଶିଛି। ଗଭର୍ଣ୍ଣମେଣ୍ଟର ମୁଣ୍ଡରେ ବର୍ତ୍ତମାନ ଚେତା ପଶିଛି। ତେଣୁ ତ ମୁଁ ଇସ୍ତଫା ଦାବି କରିବି। ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ, ଇସ୍ତଫା ଦାବି କରିବୁ।
ଡାଇରିଆ କେବଳ ଯାଜପୁର ଜିଲ୍ଲାରେ ଏବେ ସୀମିତ ହୋଇ ରହିନାହିଁ। କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀ ଆଦିକୁ ମଧ୍ୟ ଡାଇରିଆ ବ୍ୟାପିଗଲାଣି। ସବୁଠି ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପାଣିର ନମୁନା ସଂଗ୍ରହ କରୁଛନ୍ତି ଏବଂ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଲାଗି ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।